ମନି ଫର୍ ସିଟ୍। ଚଳନ୍ତା ଟ୍ରେନ୍ରେ ଏସି ସିଟ୍ ଟିକେଟଟିଏ ଲାଗି ଟିଟିଇ ନେଉଛନ୍ତି ଲାଞ୍ଚ। ଭିଡିଓ ଭାଇରାଲ ହେବା ପରେ ଧରାପଡ଼ିଛନ୍ତି ଲାଞ୍ଚୁଆ ଟିଟିଇ। ଘଟଣା ଘଟିଛି ୟୁପି ମୋରାଦାବାଦରେ। ଦେଖାଯାଉଥିବା ଭିଡିଓ ଅନୁସାରେ ଜଣେ ଯାତ୍ରୀଙ୍କ ସହିତ ଟିଟିଇ କଥା ହେଉଛନ୍ତି। ସେ ହାପୁର ନା ମିରଟ ନା ମୁଜାଫରନଗର ଯାଏଁ ଯିବେ କି ବୋଲି ଯାତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି। ଶେଷରେ ଯାତ୍ରୀଙ୍କଠାରୁ ଟଙ୍କା ଗ୍ରହଣ କରି ଥାର୍ଡ ଏସିରେ ଆରାମରେ ଯାତ୍ରା କରିବା ଲାଗି ଟିଟିଇ ଯାତ୍ରୀଙ୍କୁ କହୁଛନ୍ତି। ଏପରିକି ଟଙ୍କା ଗ୍ରହଣ ପରେ ସେ ଯାତ୍ରୀଙ୍କୁ ନିଜର ଟ୍ୟାବଲେଟଟି ଦେଖାଇ ସିଟ୍ କନଫର୍ମ ହେବା ବିଷୟ ମଧ୍ୟ କହୁଛନ୍ତି। ବାଟରେ କେହି ଆଉ ହଇରାଣ କରିବେ କି ବୋଲି ଯାତ୍ରୀଙ୍କ ପ୍ରଶ୍ନରେ ଟିଟିଇ କହୁଛନ୍ତି, ସେ ଗ୍ୟାରେଣ୍ଟି ଦେଉଛନ୍ତି ଯେ ବାଟରେ ଆଉ କେହି ହଇରାଣ କରିବେ ନାହିଁ। ପ୍ରୟାଗରାଜରୁ ସାହାରନପୁର ଯାଉଥିବା ନୌଚାନ୍ଦି ଏକ୍ସପ୍ରେସରେ ଏହି ଘଟଣା ଘଟିଥିବା କୁହାଯାଉଛି। ଭିଡିଓ ସତ ବୋଲି ଜଣାପଡ଼ିବା ପରେ ଏହି ଟିଟିଇଙ୍କୁ ସସ୍ପେଣ୍ଡ କରାଯାଇ ଅଧିକ ତଦନ୍ତ କରାଯାଉଛି।
वो वीडियो हमने देखी, उसमें एक 2 मिनट के आसपास की, 1.5 मिनट की वीडियो है। तो उस टीटी को प्रथम दृष्टया दोषी मानते हुए उसको सस्पेंड कर दिया गया है। उसके खिलाफ कार्रवाई प्रॉपर तरीके से पूरी जांच करके की जाएगी। तो कोई भी रहेगा, चाहे वो खुद रेलवे कर्मचारी रहेगा, अगर कोई गलती करता है तो उसके खिलाफ भी उतनी ही कठिनता से कार्रवाई की जाएगी।